ମର୍ଣ୍ଣିଂ 5ଟାରେ ଆମେ ବାହାରି ଯାଉଛୁ ପୁରୀ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଲୋକନାଥ ଟେମ୍ପଲକୁ ଯିବାର ଅଛି। So let's go and keep watching. ଆଜି ବାହାରିଲୁ ପୁରୀ ବହୁତ ଦିନ ପରେ। ତ ବବୁଲ ସାଙ୍ଗେ ଖରାପ।
ଚାଲ, ଆଗରେ କେତେ ଥିବ।
ତ ଆଜି ଜଗନ୍ନାଥଙ୍କୁ ଭେଟିବା, ଦେଖିବା ବହୁତ କିଛି। Let's go.
ଆଗେ ସବୁ ଆମେ ଯାଉଛୁ ସାକ୍ଷୀ ଗୋପାଳ।
ଆମେ 40 କିଲୋମିଟର କ୍ରସ୍ କରିଗଲୁଣୁ ଆଉ ଆଉ 40 କିଲୋମିଟର ଅଛି।
ଆଉ 40 କିଲୋମିଟର ଅଛି।
ତ ଦାନ୍ତକୁ ଇଗ୍ନୋର କର। ତ ଏବେ ଆମେ ଚା ଜଳଖିଆ ଟିକେ ହେଲା ସମସ୍ତଙ୍କର ନିହାତି ଦରକାର। ରାତି 5ଟାରୁ ଉଠିକି ଆସୁଛୁ। ତ ଚାଲ ଆଗକୁ।
ଗୋଟେ ବି ଲାଇକ୍ ମିଳୁନଥିବ।
40 କିଲୋମିଟର କ୍ରସ୍ କରିଗଲୁଣୁ, ଆଉ 30 କିଲୋମିଟର ଭଳିଆ।
ଆଉ 60 କିଲୋମିଟର।
ଆଉ 60 କିଲୋମିଟର ମଜା। ତ ଆମର 5ଟା ରାତିରୁ ଯେହେତୁ ଆସିଛୁ, ତ ବାଟରେ ଯାହା ଯାହାକୁ ଯାହା ମିଳିଲା ସେ ଧରି ପକେଇଛି ଖାଇବା ଲାଗି। ଆଉ ଆମ ବବୁଲ, ତମେ କ'ଣ ଖାଉଛ? ବବୁଲ ଆମ ଚକୋଲେଟ୍ ଖାଉଛନ୍ତି। ତ ଏବେ ଆମେ ବାଟମଙ୍ଗଳା ହେଇକି ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ।
ବାଟମଙ୍ଗଳା ଠିକ ଏଇଠୁ ମୁଣ୍ଡିଆ ମାରିଦବ ନା କଣ?
ଚାଲ, ଏବେ ଆମେ ଯାଉଛୁ କୋଉଥିରେ ଏଇଟା? ରିକ୍ସାରେ। ରିକ୍ସାରେ ଆମେ ଯାଉଛୁ। ବହୁତ ଦିନ ମାନେ ଛୋଟବେଳର ଅନୁଭୂତି ଆମେ ନେଉଛୁ, ଫିଲ୍ କରୁଛୁ। ଜୟ ଜଗନ୍ନାଥ। ତ ଆମର ପିଇସା ଆଉ ଦେଇ ଯାଉଛନ୍ତି ବବୁଲର ସାଙ୍ଗରେ, ଭାଉଜର ବବଲିର ଆଗରେ, ଟିକି ଭାଇଙ୍କର ଏଇଥିରେ। ଆଉ ଆମ ଗରିବ ସଂସ୍ଥା। ଆଜି ମାନେ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ 7ଟା ଭିତରେ ଆସି ଜଗନ୍ନାଥ ଦର୍ଶନ କରିବି। ଛୋଟବେଳର ଏକ୍ସପିରିଏନ୍ସ। ଭାଉଜ, ଟିକେ ହାଇ କୁହ। ଆମ ଝିଅ। ପୁରୀର ଗୋଟେ ମଜା ହିଁ ଅଲଗା ଆସିବାର। ଆଉ ଜଗନ୍ନାଥଙ୍କ ପାଖକୁ ଆସିବା, ଆମେ ଏଇ ପାଖରେ ରହିକି।
ପ୍ରାଇଭେଟ କମ୍ପାନୀ ଦେଖିବାକୁ ରଖିବା।
ନା, ଆମେ ସେଇଠି ରଖିବା, ସେଇଠି ରଖିବା। ନାଇଁ, ଆମ ପ୍ରାଇଭେଟ୍ ଦରକାର ନାହିଁ, ପ୍ରାଇଭେଟ୍ କିଛି ଆବଶ୍ୟକ ନାହିଁ। ନାଇଁ, ଆମ ଗଭର୍ଣ୍ଣମେଣ୍ଟ ରଖିବୁ।
ଏବେ କଣ ମନ୍ଦିରକୁ ଲାଇନ୍ ଥିବ ନା ନାଇଁ?
ହଁ।
ପହଞ୍ଚି ଯାଇଛି ଜଗନ୍ନାଥ ଧାମରେ। ଜୟ ଜଗନ୍ନାଥ। ତ ମୁଁ ଦେଖାଉଛି ମୋ ଝିଅ ଏଇଠି, ତ ଆକୁ ସମସ୍ତେ ଦେଖିଥିବ। ତ ଆମେ ଝିଅର ମୋର ପହଞ୍ଚିଗଲୁ। ତ ଫାଇନାଲି ଆମେ 7ଟା 7 ବାଜିଛି, ଆମେ ପହଞ୍ଚିଗଲୁ ଆଜି ଜଗନ୍ନାଥ ପୁରୀରେ। କେବଳ ଭାଇ ମୋର ହ୍ୟାଣ୍ଡସମ୍ ଦେଖାଯାଉଛି, ଆଉ ସବୁ ଆମେ ଅଳିଆ। ମୁଁ ବ୍ଲାକ୍, ମୋ ଝିଅ ବ୍ଲାକ୍, ହ୍ୱାଇଟ୍, ବବୁଲ ହ୍ୱାଇଟ୍। ବବୁଲ ଆଜି ଗଡ଼ିବ। ତ ଏବେ ଆମେ ଯିବା ଭିତରକୁ। ବବୁଲି, ଟିକେ ହାଇ କରିଦେ। ତ ତମେ କିଛି କହିବ ବବୁଲି ଜଗନ୍ନାଥଙ୍କ ବିଷୟରେ? ଆମେ ମୋବାଇଲ ଆଉ ମନି ପର୍ସ, ୱାଲେଟ୍ ସବୁ ରଖିବାକୁ ଯିବୁ, ରଖିକି ଭିତରକୁ ଯିବୁ, ଯେହେତୁ ଭିତରେ ମୋବାଇଲ ଆଲାଉ ନାହିଁ। ତ ମୁଁ ଆଉ ଥରେ ଦେଖାଇ ଦେଉଛି ଆମେ ପୁରା ଟୋଟାଲ୍ ସମସ୍ତେ। ଆଉ ଦେଇ ମୋର ଚାଲି ଚାଲି ଯାଉଛନ୍ତି। ଦେଇଙ୍କର ବହୁତ ଇଚ୍ଛା ଥିଲା ଜଗନ୍ନାଥ ପୁରୀ ଆସିବା ପାଇଁ। 5 ବର୍ଷ ପରେ ଆସୁଛନ୍ତି ସମସ୍ତେ। ମୁଁ ତ ରେଗୁଲାର ଆସେ। ଆଉ ମୋ ଭାଗ୍ୟ ଅଛି, ଆଜି ଭଗବାନଙ୍କ ଆଶୀର୍ବାଦ, ମୁଁ ଆସି ପହଞ୍ଚି ଯାଇଛି। ଜୟ ଜଗନ୍ନାଥ। ତ ଏବେ ମୋବାଇଲ ଭିତରକୁ ଯିବା ପାଇଁ ତ ସମସ୍ତେ ଜାଣିଛନ୍ତି, ଏପଟେ ଯିବାକୁ ପଡ଼ିବ। ତ ଫାଷ୍ଟ ଆମେ ଏଠି ମୋବାଇଲ ରଖିବୁ, ଦେନ୍ ଆମେ ଇଏ କରିବୁ। ଜୟ ଜଗନ୍ନାଥ। ବୁଲାବୁଲି ସାରି ପୁଣି ଆମେ ଆମର ଷ୍ଟାଣ୍ଡକୁ ଯାଉଛୁ ଗାଡ଼ି ନେବା ପାଇଁ। ଆଉ ଜୟ ଜଗନ୍ନାଥ। ଏବେ ଆମେ ଲୋକନାଥ ଟେମ୍ପୁଲ ଯିବୁ।
ଜୟ ଜଗନ୍ନାଥ।
ଲୋକନାଥ ଟେମ୍ପୁଲ ଯିବୁ। ଲୋକନାଥ ଟେମ୍ପୁଲ ଆମେ ତାପରେ ନେକ୍ସଟ ପ୍ଲାନ୍ କ'ଣ ହେବ ମୁଁ ଜାଣିନି, ଯାହା ହେବ ଆଉ। ତ ବହୁତ ବର୍ଷ ପରେ ପୁଣି ରିକ୍ସା, ଆଜି ରିକ୍ସା ବାଲା ଫିଲିଂ, ଛୋଟବେଳର ମେମୋରି। ତମେ କେତେ ବର୍ଷ ପରେ, କେତେ ମାସ ପରେ ଆସିଲ ଟିକି ଭାଇ ପୁରୀ?
3 ବର୍ଷ ପରେ।
3 ବର୍ଷ ପରେ ଟିକି ଭାଇ ପୁରୀ ଆସିଲେ। ମୋର 3-4 ମାସ ପରେ ଆସିଲି ଆଉ ଭଗବାନଙ୍କ ଆଶୀର୍ବାଦରୁ।
ହେଇଗଲେ। ଧରିଥା ତାକୁ, ଧରିଥା, ଧରିଥା।
ପୁରୀ ଏମିତି ଗୋଟେ ଜାଗା ଯେଉଁଠି ମାନେ ଆସିଲେ ପୁରା ଶାନ୍ତି ଲାଗେ। ଆଉ ବହୁତ ସାରା ଜିନିଷ ଏଇଟା ବଡ଼ ଦାଣ୍ଡରେ ଆମେ ଯାଉଛୁ, ବହୁତ ସାରା ଜିନିଷ ଏଠି ପଡ଼ିଥାଏ, ମିଳିବ ଦେଖିବା ପାଇଁ। ବବଲି, ସେ ସେଇପଟେ ହାତ ଗଳେଇ ଦେଇକି ହାଇ କହିଦେ, ହାତ ଗଳେଇକି ହାଇ କହିଦିଅ। ଏବେ ଆମେ ଲୋକନାଥ ଟେମ୍ପୁଲ ବାହାରିବୁ, ପହଞ୍ଚିଗଲୁ। ଆଉ ଅଭଡ଼ା ଟିକେ ଖାଇଛୁ, ମାନେ ଭଲ ଥିଲା ବହୁତ। ସକାଳୁ ସକାଳୁ ମିଳିଲା, ବଡ଼ କଥା।
ପେଡ଼ା ଖାଇଲେ।
ପେଡ଼ା ବି ଖାଇଛୁ ଆଉ ଆମେ ସେଟା ପୋଡ଼ ପିଠା ବି ଖାଇଛୁ। ତ ଆଜି ବହୁତ ପୁରା ପାଖରୁ ବି ଜଗନ୍ନାଥ ଦେଖିବାକୁ ମିଳିଲା ଆଜି। ତ ଆଜି ଗୋଟେ ଭଲ ଦିନ। ଚାଲ, ବୁଲେଇଗଲେ ଆମେ ଆମର ଆରାମସେ ଆରାମସେ। କାହାର କୋଉ ଚିନ୍ତା, କିନ୍ତୁ ଆମ ବବୁଲର କେବଳ ଖେଳନା ଚିନ୍ତା। ତାର ଖେଳନା ନିହାତି ଦରକାର ଦିନକୁ ଗୋଟେ। କିନ୍ତୁ ଝିଅ ଆମର ଏତେ ଜିଦିଆ ନଥିଲା ଯେତିକି ଆମ ପୁଅ ଜିଦିଆ। ତାର ଖାଲି ଖେଳନା ହିଁ ଦରକାର, ଖେଳନା ନହେଲେ ତା ମୁଣ୍ଡ କ'ଣ ହେଇଯିବ। ଆମେ ଏବେ ଖାଇବୁ ଏଠି। ଭୋକ ବହୁତ ଜୋର ହେଲାନି, କାରଣ ସକାଳ 5ଟାରୁ ଉଠିକି ଆସିଛୁ। ତ ଝିଅ, ମୋତେ ଭୋକ କଲାଣି କି? ତାର ତ ଖାଲି ଖେଳନା ଦରକାର, ନହେଲେ ସେ ହେବନି। ଆମର ଏବେ ପୁରୀର ଫେମସ୍ ସମସ୍ତେ ଜାଣିଛନ୍ତି। ତ ପୁରୀର ଫେମସ୍ ଆମେ ଫେଣି ନେଇକି ଯାଉଛୁ ଘରକୁ। ତ କେତେ କେଜି ଆଣିଲ?
5 କେଜି।
5 କେଜି ଆଣିଛୁ। ଖାଲି ମିଛ, ଖାଲି ମିଛ, ଆଉ କିଛି ନାହିଁ ହେଲା। ତ ତଥାପି ପିଇସା ଆଗରୁ ନେଇକି ଯାଇଥିଲେ, ଆମେ ଏବେ ଅଳ୍ପ ନେଇକି ଯାଉଛୁ ଘରକୁ, ପୁଣି ଗାଡ଼ି ଆଣିବା ଯିବୁ। ତ ଆମେ ଏବେ ଲୋକନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏଠି ମାନସିକ ଥିଲା, ସେଟା ଆମର ଫୁଲଫିଲ୍ ବି ହେଇଛି, ତ ସେଥିପାଇଁ ଆସିଛୁ।
ଆଇସ୍କ୍ରିମ୍ କ'ଣ ଖାଇବୁ? ଚାଲ, ଆଇସ୍କ୍ରିମ୍ ଖାଇବା। ଏବେ ଖାଇଲେ ଚଳିବନି? ସେ ମୋତେ ମାରୁଛୁ, ମୁଁ ଦେବିନି ଆଇସ୍କ୍ରିମ୍। ଆଉ ମାରିବୁନି? ପ୍ରମିସ୍? ପକ୍କା?
ଆଉ ନାଇଁ କହିଲି।
ନାଇଁ ମାନେ ନାଇଁ ତ?
ନାଇଁ।
ଆଇସ୍କ୍ରିମ୍ କେତେଟା ଖାଇବି ତାହେଲେ? ନା, ମୋତେ ମାରୁଛୁ, ମୁଁ ଆଉ ଦେବିନି। ମୁଁ ଦିଦିକି ଦେଇଦେବି। ମୋତେ ଖାଲି ମାରୁଛୁ। ଆଉ ମାରିବୁନି କେବେ? ପ୍ରମିସ୍?
ନାଇଁ।
ପ୍ରମିସ୍ କର।
ନାଇଁ।
ପ୍ରମିସ୍?
ନାଇଁ।
ହାତଟା ଧୋଇ ଦିଅନ୍ତୁ।
ମମି।
ଦୀପଟେ ଗୋଟେ 5 ଟଙ୍କା ଲେଖା ଏଇଠି। 5 ଟଙ୍କା ଦୀପଟେ ବାବୁ।
ଏଇନା ଖାଇବୁନୁ? ଏଇନା ନାଇଁ ଖାଇ? ଆଉ କେନ୍ ଖାଇ? ଏଇନା ନାଇଁ ଖାଇ ତ ରଖିଦେଇଥାନ୍ତେ ନା। ଇଏ ଆମ ଅବସ୍ଥା। ଟାୱେଲ ଦେଇଛନ୍ତି। ବେଶୀ ଲାଇନ୍ ନାହିଁ।
ଚାର୍ଜର ଗୁଡ଼ା ତାକୁ ରିପେୟାର।
ଏଇଟା ମୁଁ ଜାଣିଛି, ତାଙ୍କୁ ପଚାର।
ଏଇ ଯୋଉ ଷ୍ଟାର୍ଟର ଗୁଡ଼ା।
କ'ଣ କହିଲୁ? ହୁଁ, ଆମେ ଏବେ ହୋଟେଲରେ ପହଞ୍ଚି ଯାଇଛୁ। ମୋର ସାଙ୍ଗ ଏଠି ରହୁଛି, ତ ତା ପାଖକୁ ଆସିଥିଲୁ, ତ ତା ହୋଟେଲରେ ରହିଛୁ। ତ ଆମେ ଯାଉଛୁ ଟିକେ ତଳେ ପବନ ଟିକେ ଖାଇବା। ଚାଲ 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 ଚାଲ। କୋଲ୍ଡ ଡ୍ରିଙ୍କସ୍ ଅଛି? ସେ ଆମ ପବନ ଟିକେ ଖାଇବା କଥା, ଆଉ କ'ଣ? ମାଛ ଦେଖିବା, ଆସ ଆସ। ଦେଖ, ମାଛ ନେବା। ହଁ ହଉ, କେଉଁ ମାଛ ନେବା? ସାଡ଼େ ଯାନା, ଜମା ସାଡ଼େ ଯାନା। ଓ ଦେଖି ପଡ଼ିବୁ। Swimming pool.
ଆମେ ଏବେ ପହଁରିବୁ ଯାଇକି।
ହୁଁ।
ହଁ, ଏତେ ଅସନା ବାଡ଼ି କେବଳ। ତୁ ଚାଲ, ସେ ଚେୟାର ବସିବା, ଦେଖିଯା ଦିଆ। ଚାଲ, ସେ ଚେୟାର ବସିବା। ଆଚ୍ଛା।
ଆଙ୍କ ଦି ଜଣ ଭାଇ ସମ୍ଭାଳିବା ବହୁତ କଷ୍ଟ। ଛି, ଅସନା, ପଳେଇଆ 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 ପଳେଇଆ। ଅଳିଆ ହେଇଛି। ପଡ଼ିବୁ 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 ପଡ଼ିବୁ, ଦେଖି ଯା। ଦେଖି ଦେଖି ଦୌଡ଼ ନା, ପଡ଼ିବ ଗୋଗୋ, ପଡ଼ିବୁ।
ମସ୍ତି ଅଛି।
ଚାଲ ଚାଲ, ଚାଲ। ଖରା ହେଉଛି ବହୁତ ଜୋରେ। ଦିଦି, ଚୋର ପୋଲିସ ଖେଳ ହେଉଛି ଆମର। ପାଇଲୁ? ଦିଦି କୁଆଡ଼େ ଗଲା? ସାଡ଼େ ନାହିଁ ବା, ଏଇଟା ସାଡ଼େ ନାହିଁ ଦିଦି। ଏଇ ସୋଫା ପଛରେ, ଏଇଠି, ଏଇ ସୋଫା ପଛରେ, ଏଇ ସୋଫା। ହେ, ମୁଁ ଦିଦିକି ପାଉନି। କ'ଣ କରିବା ଏବେ? ଦିଦିକି ମିଳୁନି। ଦିଦି କେମିତି ଖୋଜାଯିବ? ବାବୁନି, ଦିଦି କେଉଁଠି? ଦିଦି କେଉଁଠି? ଦିଦି ମିଳୁନାହାନ୍ତି।
ଭାତ, ଡାଲି, ସାଲାଡ, ପାମ୍ପଡ଼, ଲୁଣ, ଲେମ୍ବୁ ପାଣି ସବୁ ଖାଉଛୁ।
ବସିକି ଏଇଠି ଖାଉଛୁ। ଷ୍ଟାର୍ଟ। ତୁ କ'ଣ ଖାଇବୁ?
ମୁଁ ଖାଇବି ଚିକେନ, ଭାତ, ଡାଲି, ସାଲାଡ, ମୁଁ ସବୁ ଖାଇବି।
ଏବେ ହୋଟେଲରୁ ବାହାରି ଗଲୁ ଆଉ ଏବେ ଆମେ ଯିବୁ, କୁଆଡ଼େ ଯିବା?
ସମ୍ବଲପୁର।
ସମ୍ବଲପୁର। ଏବେ ଆମେ ଯିବା ସି ବିଚ୍। କୁଆଡ଼େ ଯିବା?
Sea beach.
Sea beach ଯିବୁ। ଆମେ ୱେଟ୍ କରୁଛୁ ଭାଉଜ, ଭାଇ, ଆଉ ଜେଜେ, ଆଈ।
ଜେଜେ। I.
ଆଉ କାହାକୁ ନେଇକି ଯିବା? ଗାଡ଼ି କିଏ ଚଲେଇବ?
ମାଙ୍କି ତୁ।
ମୁଁ?
ହଁ।
ଆମେ କୁଆଡ଼େ ଯିବା? ସମ୍ବଲପୁର? ହଁ, ସମ୍ବଲପୁର। କୁଆଡ଼େ ଯିବା?
ଏଇ ତୁ ଟିକେ ମୁଁ ଜାଣିପାରିନି।
ଅନୁଗୁଳ ଯିବା ନା ସମ୍ବଲପୁର?
ଆଗ କୋଉଠି ଯିବା?
Sea beach.
Sea beach, ଆଉ ସି ବିଚ୍ ଯିବା ଯାଇ।
ସି ବିଚ୍ରେ କ'ଣ ଖାଇବା?
ସି ବିଚ୍ ତୁ କଣ ଖାଇବା? ଆମେ ଚିକେନ ବିଚ୍
ଓଟ ଓଟ ଉପରେ ବସିବାନି?
ହଁ।
ଆଉ ଘୋଡ଼ା?
ହଁ, ବସିବା।
ହାତୀ?
ହାତୀ କଣ ଜଙ୍ଗଲ ଅଛି ବେ।
ହାତୀ ଖାଇବ।
ଚାଲେ ଗେବି ହାତୀକୁ।
ହ୍ୟାଲୋ ସମସ୍ତଙ୍କୁ, ଆମେ ଏଇନା ଯାଉଛୁ ସି ବିଚ୍ କୁ।
ସି ବିଚ୍ ଖାଇବା ଖାଇ କୁକୁଡ଼ି ଡାକେ।
କ'ଣ ଖାଇବା?
ଗୋବର।
କଙ୍କଡ଼ା।
ତୁ କଙ୍କଡ଼ା ଖାଇବୁ।
ଚିଙ୍ଗୁଡ଼ି।
ଛାଲକୁ ଖାଇଦେ।
ସାର୍କ, ସାର୍କ।
ଛାଲକୁ।
ଆଉ ଡଲଫିନ୍।
ଡଲଫିନ୍।
ଡଲଫିନ୍ ତ ସି ବିଚ୍ ରେ ନଥିବେ।
ଆଉ ବବଲି ଆମର।
ଏ ଦେଖି କେମିତି ଜେଜେମା।
ପ୍ଲିଜ ପ୍ଲିଜ ରୁକୁ, ଟିକେ ରହନା।
ପହଞ୍ଚି ଯାଇଛୁ ସି ବିଚ୍ରେ। ଟିକେ ଦିନ ଦିନରେ ପହଞ୍ଚିଗଲୁ। ବାବାରେ, ପୁରା ଗରମ ହେଇଯାଉଛି। 4ଟା 4:30 ହେଇଛି, ଟିକେ ଖରା ରହିବ, ସନ୍ଧ୍ୟାବେଳେ ମଜା ଆସିବ। ଫିର୍ ବି ଲୋକ ଏନ୍ଜୟ କରୁଛନ୍ତି। ଆରେ ବାବାରେ! ବବୁଲ, ଚାଲେ ଗାଧେଇବା। ବହୁତ ଦିନ ପରେ ସମୁଦ୍ର କୂଳ। ଗୋଟେ କଲରଟା ଟିକେ ଅଲଗା ଆସୁଛି, ତା ଆଗଟା କଲର ଟିକେ ଅଲଗା ଆସୁଛି। ତ ଆମର ଓଟ ଦେଖିବା ପାଇଁ ଯାଇଛନ୍ତି। ଓଟ କଥା କ'ଣ ହେଲା? ଏଇଟା ନିବା ନିବି ମାନେ କରନ୍ତି, ମୁଁ ମୋ ନାଁଟା ଲେଖି କରିଦେଲି। ପୁରା ଭଲ ଲାଗୁଛି। ଆଉ ଏଇଠି ରହିବା, କାଲି ଯିବା। ଜେଜେ ଆଜି ପଳେଇଲେ। ଫଟୋ ଉଠୁନି ମୋ ଭିଡ଼ିଓ। ସେ କ'ଣ ଚାଲିଛି କ'ଣ ତମର?
କରିଥିଲା, ତାକୁ ଟିକେ ଧରିବ ଏତିକି ପଇସା। ତାର ଜଣେ ବନ୍ଧୁ ତାକୁ ଧରେଇଦେଲା, ନହେଲେ ସିଏ ବେଗୁନିଆରୁ ନା ବୋଲଗଡ଼ରୁ, ମାନେ ବାଟ ଯାକ ଲୋକ ସବୁ ଗୋପିଆ ଆଉଛି ଗାଡ଼ିରେ ବୋଲିକିରି ବାଟ ଯାକ ଯେମିତି ମହାରାଜା ଗଲେ ବି ସୁଦ୍ଧା ଏତିକି ଲୋକ ତାକୁ ଦେଖିବା ପାଇଁ ଅଟକି ନଥିବେ। ସବୁ ଠାକୁର ଠାକୁର ସବୁ ଲୋକ ଗଦା ହେଇଥାନ୍ତି।